ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର ଗୁରୁ ପୂର୍ଣ୍ଣିମାରେ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ ପ୍ରବନ୍ଧ, ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନିଟି ରୂପରେ ଅଧିକାରୀ। ଗୁରୁ ଶିକ୍ଷା ବିନା ସଫଳ ଜୀବନ ହୋଇପାରେ ନାହିଁ। ଗୁରୁ ହେଉଛନ୍ତି ଆଲୋକର ବର୍ତ୍ତିକା। ସେ ଅଜ୍ଞାନ ରୂପକ ଅନ୍ଧକାରରୁ କାଢ଼ି ଜ୍ଞାନର ପ୍ରଦୀପ ଜଳାଇଥାନ୍ତି। ଶିକ୍ଷା ଦୀକ୍ଷା ଦେଇ ଶିଶୁର ଜୀବନ ଗଢ଼ନ୍ତି। ନୀତି ନିୟମ, ଶୃଙ୍ଖଳା, ସଦାଚାର ରୂପକ ସଂସ୍କାର ମନରେ ଭରି ଦିଅନ୍ତି। ଉତ୍ତମ ଛାତ୍ର ରୂପେ ଗଢ଼ି ତୋଳନ୍ତି। ବିଭିନ୍ନ ଗପ କାହାଣୀ ମାଧ୍ୟମରେ କୋମଳ ଶିଶୁ ମନରେ କୁସଂସ୍କାରକୁ ଦୂର କରି ତ୍ୟାଗ, ସହନଶୀଳତା, ପରୋପକାରିତା ରୂପକ ସଂସ୍କାରକୁ ଭରି ଦିଅନ୍ତି। ଆଦର୍ଶ ଶିଷ୍ୟ ଗଢ଼ନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। କଥାରେ କହନ୍ତି, ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଶିଶୁର ପ୍ରଥମ ଗୁରୁ ମାତା ପିତା, ଦ୍ୱିତୀୟ ଗୁରୁ ଶିକ୍ଷକ। ଶିକ୍ଷା ଜ୍ଞାନ ବୁଦ୍ଧିକୁ ପ୍ରସାରିତ କରେ, ଆଗକୁ ବଢ଼ିବା ପାଇଁ ସାହସ ଶକ୍ତି ଯୋଗାଇଥାଏ। କେତେକ ଶ୍ରେଷ୍ଠ ଗୁରୁଙ୍କର ନାମ ହେଲା ଶ୍ରୀକୃଷ୍ଣଙ୍କର ଗୁରୁ ଋଷି ସନ୍ଦୀପନୀ, କୌରବ ପାଣ୍ଡବଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ କର୍ଣ୍ଣଙ୍କର ଗୁରୁ ପରଶୁରାମ, ମରହଟ୍ଟାର ଛତ୍ରପତି ଶିବାଜୀଙ୍କ ଗୁରୁ ରାମଦାସ, ଶ୍ରୀରାମଙ୍କ ଗୁରୁ ବଶିଷ୍ଠ। ଏମାନଙ୍କର ଦାନ ସମାଜକୁ ଅତୁଳନୀୟ। ଗୁରୁ ପଥ ପ୍ରଦର୍ଶକ, ଜ୍ଞାନ କଳ୍ପତରୁ। ଗୁରୁ ମୁକ୍ତିଦାତା, ଶକ୍ତିଦାତା ମଧ୍ୟ। ସେ ଶିଶୁ ମନର ଡରକୁ ଦୂର କରିଥାନ୍ତି। ବିଷ୍ଣୁଙ୍କ ଅବତାର ବ୍ୟାସଦେବଙ୍କ ଜନ୍ମ ଦିନକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ଋଷି ପରାଶରଙ୍କ ଔରସରୁ ମତ୍ସ୍ୟଗନ୍ଧା ବା ସତ୍ୟବତୀଙ୍କ ଗର୍ଭରୁ ଆଷାଢ଼ ପୂର୍ଣ୍ଣିମା ଦିନ ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ବ୍ୟାସଦେବଙ୍କର ଅନ୍ୟ ନାମ ବେଦବ୍ୟାସ। ବ୍ୟାସଦେବ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ବ୍ୟାସଦେବ ମହାଭାରତ ଭଳି ମହାନ ଗ୍ରନ୍ଥକୁ ସଂସ୍କୃତ ଭାଷାରେ ଓ ଶ୍ରୀମଦ୍ ଭଗବତ ଗୀତା ରଚନା କରିଥିଲେ। ମହାଭାରତ ଲେଖିବାରେ ଭଗବାନ ଶ୍ରୀଗଣେଶ ସହଯୋଗ କରିଥିଲେ। ସେ ଅଷ୍ଟାଙ୍ଗ ପୁରାଣ ରଚନା କରି ବିଶ୍ୱରେ ପରିଚିତ ହୋଇଥିଲେ। ବିଷ୍ଣୁ ପୁରାଣ କହେ, ବ୍ୟାସଦେବ ଯମୁନା ନଦୀର କୃଷ୍ଣ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ସେ ବେଦ ଉପନିଷଦ ରଚନା କରି ଇତିହାସ ସୃଷ୍ଟି କରିଥିଲେ। ଏଣୁ ଋଷି ବ୍ୟାସଦେବଙ୍କୁ ସମଗ୍ର ମାନବ ଜାତିର ଗୁରୁ ବୋଲି କୁହାଯାଏ। ପୁରାଣ କଥା ଅନୁସାରେ ହସ୍ତିନାପୁରରେ ଗଙ୍ଗଭଟ୍ଟ ନାମକ ଜଣେ ନାଉରିଆ ରହୁଥିଲେ। ଦିନେ ସେ ନଦୀରୁ ବଡ଼ ମାଛଟିଏ ଧରି ଘରକୁ ନେଲେ। ସେ ଯେମିତି ମାଛଟିକୁ କାଟିଦେଲେ, ଆଶ୍ଚର୍ଯ୍ୟ ହୋଇଗଲେ। ମାଛ ପେଟରୁ କନ୍ୟାଟିଏ ବାହାରିଲା। ଗଙ୍ଗଭଟ୍ଟଙ୍କର ସନ୍ତାନ ନଥିଲା। ସ୍ୱାମୀ ସ୍ତ୍ରୀ ଝିଅଟିକୁ ଆଦରରେ ପାଳିଲେ। ଝିଅଟି ସୁନ୍ଦରୀ ଥିଲା। ସେ ମାଛ ପେଟରେ ଥିବାରୁ ତା ଦେହରୁ ମତ୍ସ୍ୟଗନ୍ଧ ବାହାରୁଥିଲା। ତାର ନାମ ଥିଲା ମତ୍ସ୍ୟଗନ୍ଧା। ଝିଅଟି ଆସ୍ତେ ଆସ୍ତେ ବଡ଼ ହେଲା। ସେ ମଧ୍ୟ ଗଙ୍ଗଭଟ୍ଟ ସହିତ ମାଛ ଧରିବାକୁ ନଦୀକୁ ଗଲା। ଦିନକର କଥା, ଗଙ୍ଗଭଟ୍ଟ ମତ୍ସ୍ୟଗନ୍ଧାକୁ କହିଲେ, ମୋର କିଛି କାମ ଅଛି, ଯଦି କେହି ଆସନ୍ତି ତୁ ନଦୀ ପାର କରିଦେବୁ। ଗଙ୍ଗଭଟ୍ଟ ଚାଲିଗଲେ। ଋଷି ପରାଶର ଆସିଲେ। ଝିଅଟିକୁ ନଦୀ ପାର କରିଦେବାକୁ କହିଲେ। ମତ୍ସ୍ୟଗନ୍ଧା ଋଷି ପରାଶରଙ୍କୁ ନଦୀ ପାର କରିଦେବାକୁ ଚାହିଁଲେ। ଋଷି ପରାଶର ମତ୍ସ୍ୟକନ୍ୟା ପ୍ରତି ଆକର୍ଷିତ ହେଲେ। ସେ ତାଙ୍କୁ ଗୁପ୍ତରେ ବିବାହ କରିବାକୁ ଇଚ୍ଛା କଲେ। ମତ୍ସ୍ୟଗନ୍ଧା କହିଲେ, ଆପଣ ମୋଠାରୁ ବହୁ ଉଚ୍ଚରେ, ମୋ ଦେହରେ ମତ୍ସ୍ୟଗନ୍ଧ ବାହାରୁଛି। ଋଷି ପରାଶର କହିଲେ, ତୁମ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ମହାଜ୍ଞାନୀ ହେବ, ଆଉ ତୁମ ଦେହରୁ ମତ୍ସ୍ୟଗନ୍ଧ ଦୂର ହୋଇଯିବ। ଝିଅଟି ଚିନ୍ତା କଲା, ଯଦି ରାଜି ନ ହେବି ଋଷି ଅଭିଶାପ ଦେବେ। ତେଣୁ ସେ ରାଜି ହୋଇଗଲା। ଋଷି ପରାଶର ସେହି ସ୍ଥାନକୁ କୁହୁଡ଼ି ଦ୍ୱାରା ଆଚ୍ଛାଦିତ କରିଦେଲେ। ତାଙ୍କର ଗୁପ୍ତ ପ୍ରଣୟ ହେଲା। ଏହାପରେ ମତ୍ସ୍ୟଗନ୍ଧା ଆହୁରି ସୁନ୍ଦରୀ ହୋଇଗଲେ। ତାଙ୍କ ଦେହରୁ ମତ୍ସ୍ୟଗନ୍ଧ ଦୂର ହୋଇ କସ୍ତୁରୀ ଗନ୍ଧର ବାସ୍ନା ଯୋଜନ ଯୋଜନ ଦୂର ପର୍ଯ୍ୟନ୍ତ ବ୍ୟାପିଗଲା। ତାଙ୍କ ନାମ ହେଲା ଯୋଜନଗନ୍ଧା। ସେ ସତ୍ୟବତୀ ନାମରେ ପରିଚିତ ହେଲେ। ପରାଶରଙ୍କର ଶିକ୍ଷା ଦୀକ୍ଷାରେ ଅନୁପ୍ରାଣିତ ହୋଇ ବ୍ୟାସଦେବ ଅତୁଳନୀୟ ଜ୍ଞାନର ଅଧିକାରୀ ହୋଇଥିଲେ। ଆଜି ସେହି ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ବିଶ୍ୱର ସମସ୍ତ ଗୁରୁଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।